ଆଗକୁ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ଆଉ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ସିମ୍ପଲ୍ ଇଣ୍ଟରେଷ୍ଟରୁ ଗଣିତ ପଡ଼ିବା ତ ଥୟ। କ'ଣ ଆପଣ ସିମ୍ପଲ୍ ଇଣ୍ଟରେଷ୍ଟର ଏଇ ଗଣିତଟିକୁ ଖୁବ୍ କମ୍ ସମୟ ମଧ୍ୟରେ ସମାଧାନ କରିପାରିବେ କି, ସିଏ ବି 5ରୁ 10 ସେକେଣ୍ଡ ମଧ୍ୟରେ? ତେବେ ଆସନ୍ତୁ ଦେଖିବା ଏଇ ପ୍ରଶ୍ନଟିକୁ 5ରୁ 10 ସେକେଣ୍ଡ ଭିତରେ ସମାଧାନ କରିବାର ଉପାୟଟି କ'ଣ। ସେ ପ୍ରଶ୍ନରେ ଦେଇଛି, କୌଣସି ମୂଳଧନ ଉପରେ ମିଳୁଥିବା ସରଳ ସୁଧ ମୂଳଧନର 4 ବିଭକ୍ତକ 9 ଅଟେ। ଯଦି ବର୍ଷ ସଂଖ୍ୟା ଓ ବାର୍ଷିକ ସୁଧ ହାରର ପରିମାଣ ସମାନ ହୁଏ, ତେବେ ସୁଧର ହାର କେତେ? ଧ୍ୟାନ ରଖନ୍ତୁ, ଯେତେବେଳେ ମୂଳଧନ ଏବଂ ସୁଧର ଦେଇଥିବ ହେଉଛି ଅନୁପାତ, ଯେମିତିକି ଏଠି ଏ ବାଇ ବି ଆକାରରେ ଦେଇଛି, ଏବଂ ବର୍ଷ ସଂଖ୍ୟା ଓ ସୁଧ ସମାନ ଦେଇଥିବ ଆଉ ସୁଧର ହାର ପଚାରିଥିବ, ସେତେବେଳେ ସୁଧର ହାର ବାହାର କରିବାର ଫର୍ମୁଲାଟି ହେବ ହେଉଛି କ'ଣ ନା root over of A by B ଗୁଣନ 10। ଏଠି ଏ ବାଇ ବିଟା କ'ଣ ନା ସୁଧ ମୂଳଧନର କେତେ ଗୁଣ ସେଇଟା ଯେଉଁ ଦେଇଥିବ। ତ ଏଠି ଦେଇଛି କ'ଣ? ସରଳ ସୁଧ ମୂଳଧନର 4 ବିଭକ୍ତକ 9। ତ ଏଠି ଏ ବାଇ ବି ହେଉଛି 4 ବିଭକ୍ତକ 9। ତ ରୁଟ୍ ଓଭର ଅଫ୍ ଏଠି ପକେଇବା ଏବେ କେତେ? 4 ବିଭକ୍ତକ 9 ଗୁଣନ 10। 4 ବିଭକ୍ତକ 9ର ରୁଟ୍ ଓଭର ଆସିବ 2 ବିଭକ୍ତକ 3 ଗୁଣନ 10। ତ ଏଠି ଆସିବ 20 ବିଭକ୍ତକ 3। 20 ବିଭକ୍ତକ 3କୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ ପାଇବା ଆମେ 6.2 ବିଭକ୍ତକ 3। ତ ଆମର ସଠିକ ଉତ୍ତର ହେବ ହେଉଛି 6.2 ବିଭକ୍ତକ 3।